ରାତି ଅଧରେ ଟଙ୍କା ଭର୍ତ୍ତି ଗାଡ଼ି ନେଇ ଚମ୍ପଟ ମାରୁଥିଲେ ବାବୁ, ଆଉ ସିଧା ଆଟାକ୍ କରିଥିଲା ଭିଜିଲାନ୍ସ। ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ଗତକାଲି ବିଳମ୍ବିତ ରାତିରେ ଜଣେ ମାଲଦାର ବାବୁ ବା ଜଣେ କୋଟିପତି ବାବୁଙ୍କୁ ପୁରା ଫିଲ୍ମ ଷ୍ଟାଇଲରେ ଧରିଛି ଭିଜିଲାନ୍ସ। ଯାହା ଖବର ଆସି ପହଞ୍ଚୁଛି ଯେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ସ୍ଥିତ ସବ୍ ରେଜିଷ୍ଟ୍ରାର ଅଫିସର ଯେ କିରାଣୀ ଭାବରେ କାର୍ଯ୍ୟରତ ଥିଲେ ଶ୍ରୀକାନ୍ତ ଡାକୁଆ, ତାଙ୍କ ଉପରେ ଚଢ଼ଉ କରିଛି ଭିଜିଲାନ୍ସ। ତା ପୁଣି ପୁରା ଫିଲ୍ମି ଅନ୍ଦାଜରେ, କାହିଁକି ନା ବିଳମ୍ବିତ ରାତି ଥିଲା, ନିଜର ଟାଟା ନେକ୍ସନ ଗାଡ଼ିରେ ପାଖାପାଖି ଲକ୍ଷେରୁ ଅଧିକ ଟଙ୍କା ନେଇ ଚମ୍ପଟ ମାରୁଥିଲେ ଏଇ ବାବୁ ଜଣକ। ଆଉ ଠିକ୍ ସେହି ସମୟରେ ଜଙ୍ଗଲର ରାସ୍ତା ଥିଲା ଏବଂ ରାସ୍ତାର ଦୁଇ ପାର୍ଶ୍ୱରୁ ଭିଜିଲାନ୍ସର ଦୁଇଟି ଟିମ୍ କରିଥିଲା ଚଢ଼ଉ ଏବଂ ଏ ଦୁଇଟି ଟିମ୍ ବାବୁ ଜଣକୁ ଏଭଳି ଭାବରେ ରାସ୍ତା ତାଙ୍କର ବ୍ଲକ୍ କରିଥିଲେ ଯେ ସେ ଆଉ କୁଆଡ଼େ ଫେରାର ହୋଇପାରିନଥିଲେ। ତେବେ ଏହାପରେ ଯେତେବେଳେ ଗାଡ଼ିକୁ ଯାଞ୍ଚ କରାଯାଇଥିଲା, ତାଙ୍କ ଟାଟା ନେକ୍ସନ ଗାଡ଼ିରୁ ପାଖାପାଖି 1,84,000 ଟଙ୍କା ଜବତ ହୋଇଥିବାର ଇଏ ସୂଚନା ଆସି ପହଞ୍ଚୁଛି। ଏବଂ ଯଦି ଏଠାରେ ଦେଖିବାକୁ ଯିବା, ତେବେ ଏଇ ଯୋଉ କୋଟିପତି ବାବୁ ଜଣକ ଥିଲେ, ଦୀର୍ଘ ଦିନ ଧରି ଜମି କାରବାର ବା ବେଆଇନ ଜମି କାରବାର ନେଇ ଭିଜିଲାନ୍ସ ସ୍କାନରରେ ମଧ୍ୟ ରହି ଆସିଥିଲେ। ତେଣୁ ଗତକାଲି ଯେତେବେଳେ ସୁଯୋଗ ଦେଖି ଆଟାକ୍ କରିଥିଲା ଭିଜିଲାନ୍ସ, ତାଙ୍କର ବୁଗୁଡ଼ା ସ୍ଥିତ ବାସଭବନ ଏବଂ ବେଲଗୁଣ୍ଠା ସ୍ଥିତ ଅଫିସ ଉଭୟ ସ୍ଥାନରେ ମଧ୍ୟ ଚଢ଼ଉ ଚାଲିଛି। ତେବେ ଚଢ଼ଉ ସରିବା ପରେ କେତେ ଟଙ୍କାର ଇଏ ଯେଉଁ ସମ୍ପତ୍ତି ରଖିଛନ୍ତି, ୟାଙ୍କର ସମ୍ପତ୍ତି ଲିଷ୍ଟ କେତେ ଲମ୍ବା ତା ତ ସମୟ କହିବ ଏବଂ ବାବୁଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ସେ ଉପରେ ରଖିବୁ ନଜର।